ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖବର। ହକ୍ ପାଇଁ ହୁଙ୍କାର, ଜଳେଶ୍ୱର କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ନୂତନ ବର୍ଷରେ ଜଳେଶ୍ୱର କଂଗ୍ରେସ ପକ୍ଷରୁ ନୂଆ ନାରା ହକ୍ ପାଇଁ ହୁଙ୍କାର। ଦୁର୍ନୀତିର ଗନ୍ତାଘର ପାଲଟିଛି ଜଳେଶ୍ୱର ବ୍ଲକ। ଜଳେଶ୍ୱରର ସବୁ ବିଭାଗରେ ଦୁର୍ନୀତି କରାଯାଉଛି। ଏଠି ସାମାନ୍ୟ ବାର୍ଦ୍ଧକ୍ୟ ଭତ୍ତାଠାରୁ ଆରମ୍ଭ କରି ଫିଫ୍ଥ 15 ପର୍ଯ୍ୟନ୍ତ ଚାଲିଛି ମହାଦୁର୍ନୀତି। ଏହା ବିରୋଧରେ ଜାନୁଆରୀ ମାସ ଶେଷ ସପ୍ତାହରୁ ଜଳେଶ୍ୱର ବ୍ଲକର ସମସ୍ତ 35 ଗୋଟି ପଞ୍ଚାୟତ ସମେତ ପୌର ପରିଷଦର ସମସ୍ତ 17ଟି ୱାର୍ଡ ବୁଲି ସମସ୍ୟା ସାଉଁଟିବ କଂଗ୍ରେସ। ଜଳେଶ୍ୱରର ଦିନକୁ ଦିନ ନିଶା କାରବାର ବଢ଼ି ଚାଲିଛି। ଏହି ନିଶା କାରବାର ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ବିଭିନ୍ନ ପଞ୍ଚାୟତରେ କରାଯିବ ମହିଳା ଗର୍ଜନ ଯାତ୍ରା। ଲୋକମାନଙ୍କୁ ତାଙ୍କର ହକ୍ ଦେବା ପାଇଁ ସବୁ ସରକାରୀ ଅଫିସ ସମ୍ମୁଖରେ ଦିଆଯିବ ହକ୍ ପାଇଁ ହୁଙ୍କାର। ଯେତେ ପର୍ଯ୍ୟନ୍ତ ସାଧାରଣ ଜନତା ତାଙ୍କର ହକ୍ ନ ପାଇଛନ୍ତି, ସେତେ ପର୍ଯ୍ୟନ୍ତ କଂଗ୍ରେସର ଏହି ହକ୍ ପାଇଁ ହୁଙ୍କାର ଜାରି ରହିବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଜଳେଶ୍ୱର କଂଗ୍ରେସର ବିଧାୟକ ପ୍ରାର୍ଥୀ ତଥା ଓଡ଼ିଶା କଂଗ୍ରେସର ପ୍ରବକ୍ତା ସୁଦର୍ଶନ ଦାସ, ଜଳେଶ୍ୱର କଂଗ୍ରେସର ଟାଉନ ସଭାପତି ରିଆଜ ଖାନ ପୌରୋହିତ୍ୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ନଗରପାଳ ସୁନୀଲ ପରିଡ଼ା, ଗତିକୃଷ୍ଣ ଦଳାଇ, ଗୋପାଳ କୃଷ୍ଣ ଜେନା, ରାଜୀବ ପରିଡ଼ା, ପରଞ୍ଜି ନାରାୟଣ ଭୂୟାଁ, ସପନ ସାମଲ, ସୁଶାନ୍ତ ସେଠୀ, ସୁରେଶ ମହାନ୍ତ, ପଦ୍ମଲୋଚନ ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ସାମ୍ବାଦିକ ସମ୍ମିଳନୀ ଋଣ କଂଗ୍ରେସର ଗୋଟେ ଋଣ ଦିଆଲା, କ'ଣ ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ଜଳେଶ୍ୱର ବର୍ତ୍ତମାନ ଦୁର୍ନୀତି ଏବଂ ପିସି କାରବାରର ଗୋଟେ ଗନ୍ତାଘର ପାଲଟିଛି। ଏ ଦୁର୍ନୀତି ଏବଂ ପିସି କାରବାର ଯୋଗୁଁ ଲୋକମାନେ ସେମାନଙ୍କର ହକ୍ ପାଉନାହାନ୍ତି। ଅନେକ ଜାଗାରେ ଫଲ୍ସ ବିଲିଂ ହେଉଛି, କାମ ନ ହେଇକି ବିଲ୍ ଉଠାଇ ନେଉଛନ୍ତି କଣ୍ଟ୍ରାକ୍ଟରମାନେ। ଗରିବ ଲୋକ ତାଙ୍କର ଯେଉଁ ଅଧିକାର ସବୁ ଅଛି, ଯେମିତି ଆପଣଙ୍କର ଏଇ ଯେଉଁ ଭତ୍ତା, ବିଧବା ଭତ୍ତା ହେଉ ବା ବାର୍ଦ୍ଧକ୍ୟ ଭତ୍ତା ହେଉ, ସେ ଭତ୍ତା ପାଇବା 2 ବର୍ଷ ହେଲାନି, ନୂଆ ଭତ୍ତା ଦିଆଯାଉ ନାହିଁ। ଆବାସ ଯୋଜନାରେ ଯେଉଁ ଘର ପାଇବା କଥା ଲୋକମାନେ, ସେ ଘର ପାଉନାହାନ୍ତି। ଆଉ ଯେଉଁ ଅନେକ ଜାଗାରେ ମଧ୍ୟ ସେଠି ପାଖାପାଖି 20ରୁ 25 ହଜାର ଟଙ୍କା ଲାଞ୍ଚ ନିଆହେଉଛି। ଅନେକ ଲୋକ ବର୍ତ୍ତମାନ ପଟ୍ଟା ମଧ୍ୟ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ପାଖାପାଖି 5-6 ହଜାର ଲୋକ ଅଛନ୍ତି ଯେଉଁମାନେ ପଟ୍ଟା ପାଇନାହାନ୍ତି ଏବଂ ସେ ପଟ୍ଟା ନ ପାଇବା ଯୋଗୁଁ ସେମାନେ ଆବାସ ଯୋଜନାରେ ଯେଉଁ ଘର ପାଉଛନ୍ତି, ସେ ଘର ମଧ୍ୟ ସେମାନେ କରିପାରୁନାହାନ୍ତି। ଏଇ ଯେଉଁ ସବୁ ବିଭିନ୍ନ ଲୋକଙ୍କର ହକ୍ ଅଛି, ଏ ହକ୍ ଗୁଡ଼ିକ ଲୋକଙ୍କୁ ମିଳୁନି। ଏଇଥିପାଇଁ ମିଳୁନି ଯେ ଏଠି ପ୍ରଶାସନ ସ୍ଥାଣୁ, ଏଠି ଶାସକ ଦଳ ତାଙ୍କର ଯେଉଁ କର୍ତ୍ତବ୍ୟ କରିବା କଥା କରୁନାହାନ୍ତି ଏବଂ ଦୁର୍ନୀତି ଏବଂ ପ୍ରିୟାପ୍ରୀତି ଯୋଗୁଁ ଏଠି ସାଧାରଣ ଲୋକ ହକ୍ ପାଉନାହାନ୍ତି, ହଂସତ ହେଉଛନ୍ତି।
ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।
ନମସ୍କାର। ଶ୍ରୀକୃଷ୍ଣ ଅଟୋମୋବାଇଲ୍ସ ସୋନାଲିକା ଟ୍ରାକ୍ଟର୍ସ ତରଫରୁ ନବରଙ୍ଗପୁର ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସୁଖମୟ ହେଉ, ଏହା ହିଁ।